ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ସିଝା ଚାଲିଛି ନା, ଏଠି ସିଝା ହେଇଛି ତିନି ଚାରି ପ୍ରକାର ବୁଟ, ସରି, ତିନି ଚାରି ପ୍ରକାର ଡାଲି। ତ ଡାଲିକୁ ଭଲସେ ସିଝାଇ ଦେଉଛି ଆଉ ଏଇଟା ଦେବା ଆମେ ସବୁ ଚଢ଼େଇମାନଙ୍କୁ। ତ ଆପଣମାନେ ଜାଣିଥିବେ ଯେ ଡଭ୍ ମାନଙ୍କୁ ଛଡ଼ା ଯାଇଥିଲା 2-3 ଦିନ ହେଇଯିବ, 2-3 ଦିନ ଅଧିକା ହେବ, 4-5 ଦିନ ହେଇଯିବ। ତ ତାଙ୍କ ପାଇଁ ନେକ୍ସଟ ମୁଁ ଏପଟେ ଦେଖନ୍ତୁ ଗୋଟେ ଟୋପଲି ଟାଇପ୍ର ଦେଇଥିଲି, କିନ୍ତୁ ଏମାନେ ଘର କେଉଁଠି ବନାଉଛି ଦେଖନ୍ତୁ, ସେଇ ଉପରେ। ଭାଇ, ସେ ଉପରେ ଅଣ୍ଡା ଦେଲେ ରହିବ? ହଁ, ତ ଏମାନଙ୍କୁ ଘର ଦିଆହେଲା, ସେମାନେ ବନାଉଛନ୍ତି ଉପରେ। ଠିକ୍ ଅଛି, ଚାଲନ୍ତୁ। ତ ଏବେ ତ ଗୋଟେ କ୍ଲିଅର୍ ହେଇଗଲା କି ଛୋଟ ଜାଲି କେଜ୍ ଥିଲା ବୋଲି ସେମାନେ ଲଢ଼େଇ ଲାଗୁଥିଲେ। ଦେଖନ୍ତୁ, ବଡ଼ କେଜ୍ରେ ଏବେ ସେମାନେ ଘର କଲେଣି ଆଉ ମିଶିକି ରହୁଛନ୍ତି। ତ ଏଇଟା ଗୋଟେ ଖୁସି ଖବର। ଦେଖନ୍ତୁ, ଇଏ ତାର ନେଇ ନେଇ ଇଏ ମେଲ୍ ନେଇକି ଫିମେଲକୁ ଖୁଆଉଛି। ଆଉ ସେ ଯେଉଁ ଆମର ଛୋଟ ମୋଟ ଜିନିଷ ପଡ଼ିଛି, ସେଗୁଡ଼ା ନେଇକି ତାଙ୍କ ନେଷ୍ଟରେ ରହୁଛି। ନେଷ୍ଟିଂ ପାଇଁ ମୁଁ ଆକ୍ଚୁଆଲି ନଡ଼ିଆ କତା ବ୍ୟବହାର କରେ, ଆଉ ତା ନଡ଼ିଆ କତା ବ୍ୟବହାର କରେ। ଆଉ ମୁଁ ଗୋଟେ ଦେଖିଲି କି ଆମର ଯେଉଁ ଘାସ ଗୁଡ଼ା, ଦୁବ ଘାସ, ତ ମୁଁ ଦୁବ ଘାସ ମୁଁ କିଛି ପକେଇକି ଦେଇ ଦେଇଥିଲି, ତ ସେଗୁଡ଼ା ବି ସବୁ ନେଷ୍ଟ କରିଦେଲେ। ଜାଭା ବି ନେଷ୍ଟ କରିଦେଲେ, ଆମର ଡବ୍ ମାନେ ବି ସେଗୁଡ଼ାକ ନେଉଛନ୍ତି। ତ ସେଗୁଡ଼ା ବି ବହୁତ ବଢ଼ିଆ ନେଷ୍ଟ କରୁଛନ୍ତି ଦୁବ ଘାସକୁ ଯଦି ଆପଣ ଶୁଖେଇକି ଦେଇଦେବେ, କାହିଁକିନା ଦୁବ ଘାସ ଲମ୍ବା ଲମ୍ବା ଥାଏ ଆଉ ଭଲ ଭଲ ଲାଗୁଛି। ତ ଦେଖନ୍ତୁ, ଆଉ ଏଠି ଆମର ଅଣ୍ଡା ଚୋପା ଦେଇଥିଲି, ଅଣ୍ଡା ଚୋପା ବି ଅଳ୍ପ କିଛି ବାକି ଅଛି। ତ ଫିମେଲଟା ଦେଖନ୍ତୁ ଉପରେ ହିଁ ଅଛି, ସେ ଆସୁନି, ତଳକୁ ହିଁ ଓହ୍ଲାଉନି। ତ ବାକି ଏମାନଙ୍କୁ କିଛି ଦେଇଦେବା ଆମର ଡାଲି ଯେଉଁ ସିଝା ହେଇଛି, ଡାଲି ଦେଇଦେବା। ଦେଖନ୍ତୁ, ମୁଁ ଏମାନଙ୍କୁ ଦୁଇ ଜାଗାରେ ପାଣି ଦିଏ, କାହିଁକିନା ଜାଭା ଅଛନ୍ତି ଏଠି, ଆଉ ଜାଭାମାନଙ୍କୁ ଗାଧୋଇବା ନିହାତି ଦରକାର। ମେନଲି ଗରମ ଟାଇମ୍ରେ କି ହଉ କି ଶୀତ ଟାଇମ୍ରେ ହଉ, ସେମାନେ ଗାଧାନ୍ତି, ଗାଧୋଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ତାଙ୍କର ଗୋଟେ ପ୍ରୋବ୍ଲେମ୍, ମୁଁ ତ କେବେ ଆମର କିଏ କଲୋନୀରେ କିଏ କେସ୍ରେ ହେଇନି ଏମିତି। ବାକି କୁହନ୍ତି କି ମାନେ ଜାଭା ନ ଗାଧେଇଲେ ତାର ଫଙ୍ଗସ୍ ଟାଇପ୍ର କିଛି ବସିଯାଏ ଥଣ୍ଟରେ, ଆଉ ଥଣ୍ଟରେ ବସିଲା ମାନେ ବଡ଼ି ଯାକ ହେଇଯାଏ। ତ ସେଥିପାଇଁ ତାଙ୍କୁ ଗାଧେଇବା ନିହାତି ଦରକାର। ତ ସେଥିପାଇଁ ମୁଁ ଗୋଟେ ବଡ଼ ତାଟିଆରେ ତାଙ୍କୁ ଗାଧେଇବା ପାଇଁ ବି ସାମାନ ଦେଇ ଦେଇଥାଏ, ପାଣି ଦେଇ ଦେଇଥାଏ। ତ ଯେତେ ପିଇବା କଥା ପିଅନ୍ତି, ଗାଧେଇବା କଥା ଗାଧାନ୍ତି। ଆଉ ଏଇଟା ଦେଖନ୍ତୁ, ଗାଧେଇକି କେମିତି ଓଦା ହେଇଯାଇଛି ଜାଗାଟା, ମାଟି ମାଟି ହେଇଯାଇଛି ସେ ଜାଗାଟା। ତମମାନଙ୍କର ଧାନ ଦେଖିଦେବା, ଧାନ ବି ଅଛି, କାହିଁ ଜାଭା ମାନଙ୍କର ଫାଷ୍ଟ ପସନ୍ଦ ଧାନ। ଦେଖନ୍ତୁ, ଗୋଟେ ଜାଗାରେ ଦେଇଦେଲି ପାଣି, ତାପରେ ସବୁ ରହିଗଲା ଆମର ସପୋର୍ଟ ବି ଦିଆ ହେଇଗଲା। ଆକ୍ଚୁଆଲି ଚାବି ଦିଆହେଉଛି ଆମ ଛୋଟ ଛୋଟ ଛୁଆମାନଙ୍କ ପାଇଁ, ଯେଉଁଗୁଡ଼ା ଆସନ୍ତି ଆଉ ଖୋଲି ଦିଅନ୍ତି, ସେଥିପାଇଁ ଚାବି ଦିଆହେଇଛି। ତ ଏ ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ନେକ୍ସଟ ଟପିକ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆଉ ଭିଡ଼ିଓକୁ କମେଣ୍ଟ କରିକି କୁହନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଏତିକି ରହିଲୁ।